ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଇଣ୍ଡିଆରେ ଯେତେ ବି highest, longest, biggest, largest, deepest, smallest ଅଛି, ଆମେ ତାରି ଉପରେ ଟୋଟାଲି କମ୍ପ୍ଲିଟଲି କ୍ୱେଶ୍ଚନ୍ କରିବା। ଆଉ ସାଙ୍ଗମାନେ, ଇଏ ହେଉଛି ମୋର ପ୍ରତ୍ୟେକଟି ପାର୍ଟରେ ଆମର 25ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଏଇଭଳି ପ୍ରତ୍ୟେକ ପାର୍ଟରେ 25 25 କ୍ୱେଶ୍ଚନ୍ କରିକି ଆମର ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେବା। ଆଉ ସାଙ୍ଗମାନେ, ଏଟା ଆମର ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ମିଳିବ। ଆଉ ସାଙ୍ଗମାନେ, ଏଇ ଯେତିକି ଆମେ କ୍ୱେଶ୍ଚନ୍ କରିବା, ଆମର ଇଏ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, "Which is longest river of India?" ମାନେ ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଭାରତର ସବୁଠାରୁ ଲମ୍ବା ନଦୀର ନାମଟି ହେଲା ଗଙ୍ଗା ନଦୀ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ରେ ଆମର ଅଛି, "Which is longest tributary river of India?" ମାନେ ଭାରତର ଦୀର୍ଘତମ, ସାଙ୍ଗମାନେ, ଏଇଟା ହେଉଛି ଆମର ଉପନଦୀ, ଉପନଦୀର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଭାରତର ଦୀର୍ଘତମ ଉପନଦୀର ନାମଟି ହେଲା ଯମୁନା ନଦୀ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। "Which is longest river of South India?" ସାଙ୍ଗମାନେ, ଆମର ଯେଉଁ ଦକ୍ଷିଣ ଭାରତର ଲମ୍ବା ନଦୀର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମ ଗୋଦାବରୀ ନଦୀ। ଗୋଦାବରୀ ନଦୀଟି ଆମ ଦକ୍ଷିଣ ଭାରତର ସବୁଠାରୁ ଲମ୍ବା ନଦୀ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is highest mountain peak in India?" ମାନେ ଭାରତର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଭାରତର ସର୍ବୋଚ୍ଚ ପର୍ବତ ଶିଖରର ନାମଟି ହେଲା କାଞ୍ଚନଜୁଙ୍ଗା, ମାନେ କାଞ୍ଚନଜୁଙ୍ଗା ପିକ୍, ଯେଉଁଟାକି ଆମ ଭାରତର ସର୍ବୋଚ୍ଚ ପର୍ବତ ଶିଖର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is largest lake of India?" ମାନେ ସାଙ୍ଗମାନେ, ଯେଉଁ ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା ଉଲାର ଲେକ୍, ଯେଉଁଟାକି ଆମର ଭାରତର ସବୁଠାରୁ ବଡ଼ ହ୍ରଦର ନାଁ ସାଙ୍ଗମାନେ ହେଲା ଉଲାର ଲେକ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। "Which is the highest dam in India?" ମାନେ ଭାରତର ସର୍ବୋଚ୍ଚ ବନ୍ଧର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ଆନ୍ସରଟି ହେଲା, ହାଇଏଷ୍ଟ ଡ୍ୟାମ୍ର ନାମଟି ହେଲା ଆମର ତେହେରି ଡ୍ୟାମ୍। ତେହେରି ଡ୍ୟାମ୍, ଯେଉଁଟାକି ଆମର ଭାରତର ହାଇଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is the largest mosque in India?" ମାନେ ଏମାନଙ୍କ ମଧ୍ୟରୁ ଭାରତର ସବୁଠାରୁ ବଡ଼ ମସଜିଦର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ ଭାରତର ସବୁଠାରୁ ବଡ଼ ବଡ଼ ମସଜିଦର ନାମଟି ହେଲା ଜାମା ମସଜିଦ। ଇଏ ହେଲା ଆମ ଭାରତର ସବୁଠାରୁ ବଡ଼ ମସଜିଦ। ଚାଲନ୍ତୁ ସାଙ୍ଗମାନେ, ଦେଖିବା next question. "Which is the longest road in India?" ମାନେ ସାଙ୍ଗମାନେ, ଆମ ଯେଉଁ ଭାରତର ସବୁଠାରୁ ଲମ୍ବା ରାସ୍ତାର ନାମ କ'ଣ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା ଆମର ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏଇଟା ହେଉଛି ଆମର ଭାରତର ସବୁଠାରୁ ଲମ୍ବା ରାସ୍ତା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which Indian state is having longest coast line?" ମାନେ କେଉଁ ଭାରତୀୟ ରାଜ୍ୟରେ ଦୀର୍ଘତମ ଉପକୂଳ ଅଛି? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା ଆମ ଗୁଜୁରାଟର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is the longest rail tunnel in India?" ମାନେ ଭାରତର ସବୁଠାରୁ ଲମ୍ବା ରେଳ ଷ୍ଟେସନ, ସରି, ଟନେଲର ନାମଟି କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା, ମାନେ ସବୁଠାରୁ ଲମ୍ବା ରେଲ ଟନେଲର ନାମଟି ହେଲା ପୀରପଞ୍ଜାଲ ରେଲୱେ ଟନେଲ। ମାନେ ଆମର ଏଇ ଯେଉଁ ଅଛି ପୀରପଞ୍ଜାଲ ରେଲୱେ ଟନେଲ, ଇଏ ହେଲା ଆମ ଭାରତର ସବୁଠାରୁ ଲମ୍ବା ରେଲ ଟନେଲ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is the longest national highway of India?" ମାନେ ସାଙ୍ଗମାନେ, ଆମର ଯେଉଁ ଭାରତର ଦୀର୍ଘତମ ଜାତୀୟ ରାଜପଥ, ମାନେ ସବୁଠାରୁ ବଡ଼, ଯେଉଁଟାକି ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେର ନାମ କ'ଣ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା ଆମର NH 7 ହେଉଛି ଆମ ଭାରତର ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is the smallest national highway of India?" ମାନେ ଭାରତର ସବୁଠାରୁ ଛୋଟ ଜାତୀୟ ରାଜପଥର ନାମ କ'ଣ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସରଟି ହେଲା, ଆମ ଭାରତର ସବୁଠାରୁ ଛୋଟ ଜାତୀୟ ରାଜପଥର ନାମଟି ହେଲା ଆମର 47A। ଏଇଟା ହେଉଛି ଆମ ଭାରତର ସବୁଠାରୁ ଛୋଟ ଜାତୀୟ ରାଜପଥ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is the highest waterfall in India?" ସାଙ୍ଗମାନେ, ଆମର ଯେଉଁ ଭାରତର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ସାଙ୍ଗମାନେ, ଏଇ କ୍ୱେଶ୍ଚନର ଆମର ଆନ୍ସରଟି ହେଲା ସର୍ବୋଚ୍ଚ, ମାନେ ଭାରତର ସର୍ବୋଚ୍ଚ ବା ହାଇଏଷ୍ଟ ୱାଟରଫଲ୍ର ନାମଟି ହେଲା ଆମର ଜଗ୍ ଫଲ୍। ମାନେ ଏଇ ଯେଉଁ ଜଗ୍ ଫଲ୍, ଇଏ ହେଉଛି ଆମର ହାଇଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ରେ ଆମର ଅଛି, Which is the most literate union territory in India? ମାନେ ଭାରତର ସବୁଠାରୁ ସାକ୍ଷର ୟୁନିୟନ ଅଞ୍ଚଳ, ମାନେ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା, ମାନେ ଆମ ଯେଉଁ ଲକ୍ଷଦ୍ୱୀପଟି, ଯେଉଁଟାକି ୟୁନିୟନ ଟେରିଟୋରି, ଏଟା ହେଉଛି ଆମର ଭାରତର ସବୁଠାରୁ ମାନେ ଲିଟରେସି ରେଟ୍ ୟାର ବେଶୀ। ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। Which is the first atomic station in India? ମାନେ ଭାରତର ପ୍ରଥମ ପରମାଣୁ କେନ୍ଦ୍ରର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ତାରାପୁର ପାୱାର ଷ୍ଟେସନ୍, ଯେଉଁଟାକି ଏଇଟା ଆମର ଭାରତର ପ୍ରଥମ ପରମାଣୁ କେନ୍ଦ୍ର ଭାବରେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ରେ ଆମର ଅଛି, Which is the highest award in India? ମାନେ ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମ ଯେଉଁ ଭାରତ ରତ୍ନଟି, ଯେଉଁଟାକି ଏଇଟା ଆମର ଭାରତର ସର୍ବୋଚ୍ଚ ପୁରସ୍କାର ବା ହାଇଏଷ୍ଟ ଆୱାର୍ଡ଼ ଇନ୍ ଇଣ୍ଡିଆ, ମାନେ ଏଇଟା ଆମର ହାଇଏଷ୍ଟ ଆୱାର୍ଡ଼। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ରେ ଆମର ଅଛି, Which is the first bank in India? ମାନେ ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା, ଭାରତର ପ୍ରଥମ ବ୍ୟାଙ୍କର ନାମ ହେଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଏଇଟା ହେଉଛି ଆମର ଭାରତର ପ୍ରଥମ ବ୍ୟାଙ୍କ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ରେ ଆମର ଅଛି, Which is the longest beach in India? ମାନେ ଭାରତର ସବୁଠାରୁ ଲମ୍ବା ବେଳାଭୂମିର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମ ଯେଉଁ ମାରିନା ବିଚ୍ ଅଛି, ଏଇଟା ହେଉଛି ଆମ ଭାରତର ସବୁଠାରୁ ଲମ୍ବା ବେଳାଭୂମି ବା ଲଙ୍ଗେଷ୍ଟ ବିଚ୍ ଭାବରେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନରେ ଅଛି, Which is the largest botanical garden of India? ମାନେ ଭାରତର ସବୁଠାରୁ ବଡ଼ ବଟାନିକାଲ ବଗିଚାର ନାମ କ'ଣ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଏ, ମାନେ ହେଉଛି ନାପିୟର ସଂଗ୍ରହାଳୟ। ଏଇଟା ହେଉଛି ଆମର ଯେଉଁଟାକି କ'ଣ ଭାରତର ସବୁଠାରୁ ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ ଭାବରେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନରେ ଅଛି, Which is the longest canal in India? ମାନେ ସାଙ୍ଗମାନେ, ଆମର ଯେଉଁ ଭାରତର ସବୁଠାରୁ ଲମ୍ବା କେନାଲର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଇନ୍ଦିରା ଗାନ୍ଧୀ ଅଛି, ଇନ୍ଦିରା ଗାନ୍ଧୀ କେନାଲ, ଏଇଟା ହେଉଛି ଆମ ଭାରତର ସବୁଠାରୁ ଲମ୍ବା କେନାଲ ଭାବେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the largest cave in India? ମାନେ ଭାରତର ସବୁଠାରୁ ବଡ଼ ଗୁମ୍ଫାର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଅମରନାଥ କେଭ୍ ଅଛି, ମାନେ ଅମରନାଥ ଗୁମ୍ଫା, ଏଇଟା ହେଉଛି ଆମ ଭାରତର ସବୁଠାରୁ ବଡ଼ ଗୁମ୍ଫା ଭାବେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the largest church in India? ମାନେ ଆମର ଯେଉଁ ଭାରତର ସବୁଠାରୁ ବଡ଼ ଚର୍ଚ୍ଚର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର ଆମର କରେକ୍ଟ ଆନ୍ସର୍ଟି ହେଲା କ'ଣ? ଏଟା ହେଉଛି ଆମର ହେଲା ସେ କ୍ୟାଥେଡ୍ରାଲ। ଏଇଟା ହେଉଛି କ'ଣ? ସେ କ୍ୟାଥେଡ୍ରାଲ, ଏ ଅପସନ୍ଟି ସେ କ୍ୟାଥେଡ୍ରାଲ। ଏଇଟା ହେଉଛି ଆମ ଭାରତର ସବୁଠାରୁ ବଡ଼ ଚର୍ଚ୍ଚ ଭାବେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the oldest dam in India? ମାନେ ଭାରତର ସବୁଠାରୁ ଯେଉଁ ପୁରୁଣା ଡ୍ୟାମ୍ର ନାମ କ'ଣ? ସାଙ୍ଗମାନେ, ଏ ବନ୍ଧର ପୁରୁଣା ପୁରାତନ ବନ୍ଧର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମ ଯେଉଁ ଭାରତର ସବୁଠାରୁ ପୁରୁଣା ବନ୍ଧର ନାମ ହେଲା କାଲାନାଇ ଡ୍ୟାମ୍। ଏଇଟା ହେଉଛି ଆମ ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ ଭାବେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the longest dam in India? ମାନେ ଭାରତର ସବୁଠାରୁ ଯେଉଁ ସର୍ବ ମାନେ ପୁରାତନ, ମାନେ ଲଙ୍ଗେଷ୍ଟ ମାନେ ଲମ୍ବା, ଭାରତର ସବୁଠୁ ପୁରା ସର୍ବ ପୁରାତନ। ଏଇଟା ସାଙ୍ଗମାନେ ଆମର ଏଇଟା ଭାରତର ସର୍ବ ପୁରାତନ, ଏଇଟା ଭୁଲ ଅଛି, ଏଇଟା ଆମର ଠିକ୍। ମାନେ ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ର ନାମ କ'ଣ? ସାଙ୍ଗମାନେ, ଲଙ୍ଗେଷ୍ଟ ମାନେ ସବୁଠୁ ଲମ୍ବା ଡ୍ୟାମ୍ର ନାମଟି ହେଲା କ'ଣ ସେଟା? ହୀରାକୁଦ ଡ୍ୟାମ୍। ଏଇ ହୀରାକୁଦ ଡ୍ୟାମ୍ଟି ଆମ ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଭାବେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the largest desert in India? ମାନେ ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଥାର୍ ଡିଜର୍ଟଟି। ଏଇ ଯେଉଁ ଥାର୍ ଡିଜର୍ଟଟି, ଏଇଟା ଆମ ଭାରତର ସବୁଠାରୁ ମାନେ ଲାର୍ଜେଷ୍ଟ ଡିଜର୍ଟ ଭାବେ ଜଣାଶୁଣା। ସାଙ୍ଗମାନେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ବି ଅପସନ୍ଟି। ଏଇଭଳି ସାଙ୍ଗମାନେ, ଆମର ମାନେ 25ଟି କ୍ୱେଶ୍ଚନ୍ ସରିଯାଇଛି। ଆଉ ସାଙ୍ଗମାନେ, ଏଇଭଳି ଆମେ ପ୍ରତ୍ୟେକଟି ପାର୍ଟରେ 25 25 କ୍ୱେଶ୍ଚନ୍ ସବୁ କଭର୍ କରିଦେବା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। Thank you.